ସବସ୍କ୍ରାଇବ୍ କରନ୍ତୁ ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ, ଯାହାଦ୍ୱାରା ଆପଣ ଏହିଭଳି ଏଜୁକେସନାଲ୍ ଭିଡ଼ିଓ ସର୍ବପ୍ରଥମେ ପାଇପାରିବେ।
ପିଲାମାନେ, ଆମେ ମଙ୍ଗଳେ ଅଇଲା ଉଷା ଗଙ୍ଗାଧର ମେହେରଙ୍କର ତପସ୍ୱିନୀ କାବ୍ୟରୁ ଚତୁର୍ଥ ସର୍ଗରୁ ଆସିଥିବା ଯେଉଁ ଆମର ଦଶମ ଶ୍ରେଣୀ ସାହିତ୍ୟ ବହିର ବିଷୟବସ୍ତୁ କବିତାଟି ମଙ୍ଗଳେ ଅଇଲା ଉଷା, ଆମେ ତାକୁ ପଢ଼ୁଥିଲେ। ବର୍ତ୍ତମାନ ସୁଦ୍ଧା ଗତ ଦୁଇଟି କ୍ଲାସ୍ରେ ଆମେ ସାତୋଟି ପଦ ପଢ଼ିଛନ୍ତି। ଏ ବିଷୟରେ ସମୁଦାୟ 10ଟି ପଦ ଅଛି, ଆଉ ତିନୋଟି ପଦ ରହିଛି। ଆମେ ଅଷ୍ଟମ ପଦରୁ ଏବେ ପଢ଼ିବା ଆରମ୍ଭ କରିବା। ତେବେ ଗତ କ୍ଲାସ୍ରେ କେଉଁ ପର୍ଯ୍ୟନ୍ତ ଆମେ ପଢ଼ିଥିଲେ ନା, ସତୀ ସୀତାଙ୍କୁ ନିଦରୁ ଉଠାଇବା ପାଇଁ ବା ସତୀ ସୀତାଙ୍କୁ ଦର୍ଶନ କରିବା ପାଇଁ ଦର୍ଶନର ଅଭିଳାଷ ହୃଦୟରେ ପୋଷଣ କରି ଉଷା ବା ପ୍ରଭାତ ମଙ୍ଗଳ ସୂଚନା ନେଇ ବାଲ୍ମୀକି ଋଷିଙ୍କ ଆଶ୍ରମକୁ ଆସିଛନ୍ତି। ସତୀ ସୀତା ଯେଉଁଠି ଯେଉଁ ଶୟନ କକ୍ଷରେ, ଯେଉଁ କୁଡ଼ିଆ ଘରେ, ଆଶ୍ରମର ଯେଉଁ ଗୃହରେ ସେ ନିଦ୍ରା ଯାଇଛନ୍ତି, ସେଇ ଗୃହର ପ୍ରାଙ୍ଗଣରେ ଆସି ଉଷା ତାଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ ବିଭିନ୍ନ ପ୍ରକାର ଉପକ୍ରମ କରିଛନ୍ତି, ବିଭିନ୍ନ ଉପଚାର କରିଛନ୍ତି। ସେ କଥା ଆମେ ଗତ ଦୁଇଟି କ୍ଲାସ୍ରେ ପଢ଼ି ସାରିଛନ୍ତି। ତ ଆମେ ଏଇଠି ଆମ ପାଠ ଅଟକି ଯାଇଥିଲା ଯେ ସତୀ ସୀତା ଶଯ୍ୟା ତ୍ୟାଗ କରି ଉଷାକୁ ପ୍ରଶଂସା କରିଛନ୍ତି ଯେ ଏ ପ୍ରଭାତ ବା ଉଷା, ତୁ ପ୍ରଥମେ ଆସିଲେ ତାପରେ ସୂର୍ଯ୍ୟ ଦେବତା ଉଦୟ ହୁଅନ୍ତି। ତେଣୁ ତୁ ହେଉଛୁ ରବି ଆଗମନ ସଂଶୀ। ସୂର୍ଯ୍ୟ ଉଦୟ ହେବା ପୂର୍ବରୁ ରବିଙ୍କର ଆଗମନ ହେବ, ସୂର୍ଯ୍ୟଙ୍କର ଆଗମନ ହେବ, ତୁ ତାଙ୍କର ହେଉଛୁ ସଂଶୀ, ମାନେ ସୂଚନା ପ୍ରଦାନକାରିଣୀ। ତେଣୁ ତୁ ତୋର ଚରଣ କମଳ ଆଜି ଏଠି ପଡ଼ିବାରୁ ଜ୍ୟୋତି ବିକଶିତ ହେଇଛି, ଅର୍ଥାତ୍ ଦିନ ହେବା ହେଉଛି। ତେଣୁ ପ୍ରତିଦିନ ମଙ୍ଗଳମୟ ଭଗବାନଙ୍କୁ ଡାକି ମଙ୍ଗଳରେ କଟିଯାଉ। ଆଉ ରଘୁବଂଶିକ କହିଲେ ମୋର ସ୍ୱାମୀ ରାମଚନ୍ଦ୍ର ଏବଂ ତାଙ୍କର ବଂଶଧର ଯେଉଁମାନେ ସୂର୍ଯ୍ୟବଂଶର ରଘୁବଂଶର ଉତ୍ତରଦାୟାଦ ମାନେ ପରିବାର ବର୍ଗ ସମସ୍ତଙ୍କ ପାଇଁ ହେ ଉଷା, ତୁ ଯେଉଁ ଦିନଟି ଆଜି ଆଣିଦେଇଛୁ, ରାତି ପାହିଲା ଏବେ, ଏ ଦିନଟି ତୁ ସମସ୍ତଙ୍କ ପାଇଁ ଶୁଭ ସମ୍ପାଦନ କର। କାହାରି ପାଇଁ ଆଜିର ଦିନଟି ଅମଙ୍ଗଳମୟ ନ ହେଉ, ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ। ଏଇ ଉଷାକୁ ଏଇଭଳି ଭାବରେ ନିବେଦନ କରିଛନ୍ତି, ପ୍ରଣାମ ଜଣେଇଛନ୍ତି ମା ଜାନକୀ। ତାପରଠୁ ଆମେ ପଢ଼ିବା ଆରମ୍ଭ କରିବା। ପୂର୍ବ ଗୋଟେ ପଦରେ ଆମର ଆଶ୍ରମର ଯିଏ ଥିଲେ ବୃଦ୍ଧା ମହିଳା, ବୟସ୍କା ନାରୀ ଯିଏ ଅନୁକମ୍ପା, ସେ କହିଥିଲେ, ମା ସୀତା, ତୁ ଶୀଘ୍ର ନିଦରୁ ଉଠୁ, ତମସା ନଦୀ ତୋତେ ଅପେକ୍ଷା କରିଛି, ତ ତା ଜଳରେ ତୁ ସ୍ନାନ କଲେ ସେ ଖୁସି ହେବ, ସେ ଶାନ୍ତି ପାଇବ, ଆନନ୍ଦ ପାଇବ। ତେବେ ଏଇ ଯେଉଁ ଅଷ୍ଟମ ପଦରୁ ଲେଖା ହେଇଛି ତମସା ନଦୀ ତ ଅପେକ୍ଷା କରିଛି, ମାନେ ବାଲ୍ମୀକି ଋଷିଙ୍କ ଆଶ୍ରମର କିଛି ମାନେ ଅଦୂରରେ, ଖୁବ୍ ଅଳ୍ପ ଦୂରରେ, ଆଶ୍ରମର ପ୍ରାଙ୍ଗଣ ପାଖାପାଖି, ଆଶ୍ରମର ମାନେ ଅଗଣା ପାଖାପାଖି କିଛି ଦୂରରେ ତମସା ନଦୀ ବହିଯାଇଛି। ତ ସେଇ ନଦୀ ମଧ୍ୟ ମା ସୀତାଙ୍କୁ ଅପେକ୍ଷା କରିଛି ଯେ ଆମେ ଯେମିତି ଆମକୁ ମନେକର ମାମୁଁ ଫୋନ୍ କଲେ, ଭଣଜା ତୁମ ଘରକୁ ମୁଁ ଏଇ ଦିନ ପହଞ୍ଚିବି, ତ ସିଏ ଯେଉଁ ଦିନ ପହଞ୍ଚିବେ ଆମ ଭିତରେ ଗୋଟେ ଉତ୍ସୁକତା ଥାଏ, ବ୍ୟାକୁଳତା ଥାଏ। ମାମୁଁ ଆସିବେ, ଆମର ସେ ହିତାକାଂକ୍ଷୀ, ଆମକୁ ସେ ଭଲ ପାଆନ୍ତି, ଆଉ ସିଏ ଆସିଲେ ମଧ୍ୟ ଗୁରୁଜନ, ତାଙ୍କୁ ପ୍ରଣାମ କରିବି, ତାଙ୍କଠୁ ଆଶୀର୍ବାଦ ପାଇବି, ଏମିତି କେତେ ପ୍ରକାର ଭାବନା ଆମ ଭିତରେ ଥାଏ। ତେଣୁ ଆମେ ତାଙ୍କୁ ଅପେକ୍ଷା କରି ଉତ୍ସୁକତାର ସହିତ, ବ୍ୟାକୁଳତାର ସହିତ ଆମେ ଅପେକ୍ଷା କରିଥାନ୍ତି। ଆଉ ଅପେକ୍ଷା କରିଥିଲେ ମଧ୍ୟ ତାଙ୍କ ପାଇଁ କିଛି ବ୍ୟବସ୍ଥା ମଧ୍ୟ କରିଥାନ୍ତି। ମାନେ ସେ ଆସିଲେ କ'ଣ ଖାଇବେ, କେମିତି ତାଙ୍କ ପାଦ ଧୋଇଦେବି ବା ଚେୟାରଟେ ଅଫର୍ କରିବି, ସେ ବସିବେ, ଆଉ ସିଏ କେଉଁଟାକୁ ଭଲ ପାଆନ୍ତି। ଏଇଭଳି ଭାବରେ ଆମର ପ୍ରିୟ ପରିଜନ କିଏ ଯଦି ଆସନ୍ତି ଆମ ଘରକୁ, ଖବର ଆମେ ପାଇଲେ, ଆଗରୁ ସୂଚନା ପାଇଲେ, ତେବେ ତାଙ୍କୁ ସ୍ୱାଗତ ଜଣାଇବା ପାଇଁ ବିଭିନ୍ନ ପ୍ରକାର ବ୍ୟବସ୍ଥା କରିଥାନ୍ତି। ତ ଯେତେବେଳେ ତମସା ନଦୀ ଅପେକ୍ଷା କରିଛି ସତୀ ସୀତା ସେ ଜଳରେ ଅବଗାହନ କରିବେ ବା ସ୍ନାନ କରିବେ, ତ ତା ପୂର୍ବରୁ ତମସା ନଦୀ କେଉଁ ଭଳି ଭାବରେ ଅପେକ୍ଷା କରିଛି ସ୍ୱାଗତ ସମ୍ବର୍ଦ୍ଧନା ଜଣାଇବା ପାଇଁ, ତମସା ନଦୀ କି କି ପ୍ରକାରର ବ୍ୟବସ୍ଥା କରିଛି, ଏଇ ଅଷ୍ଟମ ପଦଟିରେ ସେଠି ଆଲୋଚନା ହେଇଛି। ତବ ଗଙ୍ଗାଧର ମେହେରଙ୍କ ଭାଷାରେ କ'ଣ ଲେଖା ହେଇଛି ପଦଟି? ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି ସୁବାସିତ ନୀରସିଞ୍ଚି, ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା, ମୁହୁର୍ମୁହୁ ମୀନନୟନେ ଚାହୁଁଥିଲା ସୀତା ସତୀ ଶୁଭାଗମନେ। ଉତ୍ସୁକ ହୃଦୟ ରାତ୍ରି, ରାତ୍ରି ସାରା, ରାତ୍ରି ସାରା ଅପେକ୍ଷା କରିଛି ତମସା ନଦୀ। କିନ୍ତୁ ଏଠି କୁହାଯାଉଛି ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ। ତା ଭିତରେ ତ ବ୍ୟାକୁଳତା ଥିଲା, ସେ ଅପେକ୍ଷା କରିଛି, କିନ୍ତୁ ରାତି ଶେଷରେ ସିଏ ଗୋଟେ ବ୍ୟବସ୍ଥାଟେ କରିଛି। ତ ଉତ୍ସୁକ ହୃଦୟରେ, ଉତ୍ସାହର ସହିତ, ହୃଦୟ ଭିତରେ ବ୍ୟାକୁଳତା ପୋଷଣ କରି, ଉତ୍ସୁକତା ମାନେ ଉତ୍ସାହର ସହିତ, ଉତ୍ସାହର ସହିତ ହୃଦୟ ଭିତରେ ଗୋଟେ ଆଗ୍ରହ ପ୍ରକାଶ କରି ଉତ୍ସାହିତ ହେଇକିରି ତମସା ନଦୀ ରାତ୍ରି ଶେଷରେ, ରାତି ଶେଷରେ, ରାତି ନ ପାହିଲେ କିଏ କ'ଣ ଆଉ ସ୍ନାନ କରିବାକୁ ଆସିବ କି? ତେଣୁ ରାତ୍ରି ଶେଷରେ, ଶେଷ ରାତିର ଶେଷ ସମୟରେ ଆଶ୍ରମ ଧାତ୍ରୀ। ଏଠି ତମସା ନଦୀକୁ ଆଶ୍ରମର ଧାତ୍ରୀ ବୋଲି କୁହାଯାଇଛି। ଧାତ୍ରୀ ମାନେ ଧ୍ୟାୟୀ। ଯେମିତି ଦେବକୀଙ୍କୁ ଭଗବାନ କୃଷ୍ଣ, କୃଷ୍ଣଙ୍କୁ ଦେବକୀ ଜନ୍ମ କଲେ କଂସର ବନ୍ଦିଶାଳାରେ, କିନ୍ତୁ ନେଇକରି ତାଙ୍କୁ ଛାଡ଼ି ଆସିଲେ କେଉଁଠି ବସୁଦେବ ନା ନନ୍ଦ ଘରେ। ନନ୍ଦ ଘରେ ଛାଡ଼ି ଆସିଲେ। ଯଶୋଦା ଜନ୍ମ କରି ନାହିଁ, କିନ୍ତୁ ସମସ୍ତ ଅଳିଅର୍ଦଳିକୁ ବୁଝିଛନ୍ତି ଭଗବାନ କୃଷ୍ଣଙ୍କର ମା ଯଶୋଦା। ମା ଯଶୋଦା ହେଉଛନ୍ତି ଧାତ୍ରୀ। ଯିଏ ଛୁଆକୁ ଧାରଣ କରେ ସିଏ ଧାତ୍ରୀ, ଆଉ ଛୁଆକୁ ଯିଏ ପାଳନ ପୋଷଣ କରେ ସିଏ ହେଉଛି ଧାତ୍ରୀ। ତେବେ ଜଗତରେ ଏ ଯେଉଁ ନଦୀ ବହି ଯାଉଛନ୍ତି, ଯେତେ ନଦୀ, ସେ ଜଗତ ଯାକର ଧାତ୍ରୀ, ମଙ୍ଗଳକାରିଣୀ, ପାଳନକାରିଣୀ। କାହିଁକି ନା ନଦୀରେ ପାଣି ବହିଗଲେ ସେଟା ଚାଷବାସରେ ଲାଗିବ, ମଣିଷ ତାକୁ ବ୍ୟବହାର କରୁଛି, ଜଳ ହିଁ ଜୀବନ ବୋଲି କୁହାଯାଇଛି। ତେଣୁ ତ ନଦୀ, ପୋଖରୀ, ଜଳ ଯେଉଁଥିରେ ଯିଏ ବି ଜଳର ଭଣ୍ଡାର ହେଇଥାଉ, ସେ ନଦୀ, ପୋଖରୀ, ସାଗର ଯିଏ ବି ହେଇଥାଉ, ସିଏ ହେଉଛନ୍ତି ଜଗତର ମଙ୍ଗଳକାରିଣୀ। ତେଣୁ ତାକୁ ଏଠି ଧାତ୍ରୀ ବୋଲି କୁହାଯାଇଛି। ତ ବାଲ୍ମୀକି ଋଷିଙ୍କ ଆଶ୍ରମ ପାଖରେ ଯେତେବେଳେ ନଦୀଟା ବହିଯାଇଛି, ସେଇ ଜଳକୁ ହିଁ ଆଶ୍ରମର ପ୍ରତ୍ୟେକଟି ଅନ୍ତେବାସୀ, ପ୍ରତ୍ୟେକଟି ନର ନାରୀ, ପ୍ରତ୍ୟେକଟି ଋଷିକୁମାର ଋଷିକନ୍ୟା ସମସ୍ତେ ସେ ପାଣିକୁ ବ୍ୟବହାର କରୁଥିବେ। ସେ ଜଳ ହିଁ ୟାଙ୍କର ଜୀବନ ଧାରଣରେ ସାହାଯ୍ୟ ସହଯୋଗ କରୁଛି। ତେଣୁ ବାଲ୍ମୀକି ଋଷିଙ୍କର ଆଶ୍ରମର ସେ ହେଉଛି ଧାତ୍ରୀ, ପାଳନକାରିଣୀ, ଏଇଥିପାଇଁ ତାଙ୍କୁ କୁହାଯାଇଛି। ତ କ'ଣ କହିଲେ ନା ଉତ୍ସୁକ ହୃଦୟ ରାତ୍ରି ଶେଷରେ ଆଶ୍ରମ ଧାତ୍ରୀ, ତମସା ନିର୍ମଳ ଗାତ୍ରୀ। ତମସା ହେଉଛି ନିର୍ମଳ ଗାତ୍ରୀ, ମାନେ ନିର୍ମଳ ଧାରା, ତାର ଜଳ ଅତି ସ୍ୱଚ୍ଛ, ନିର୍ମଳ ଆଉ ପବିତ୍ର। ତେଣୁ ସେଇ ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପବିତ୍ର ଜଳଧାରା। ତାର ଯେଉଁ ଗାତ୍ରୀ କହିଲେ ଯେଉଁଟା ମାନେ ନିଚା ସ୍ଥାନ, ଗାତରୁ ଗାତ୍ରୀ ଶବ୍ଦଟା ଏଠି ଆସିଛି। ତେଣୁ ସେ ମାନେ ନଦୀର ଗୋଟେ ବନ୍ଧ ଥାଏ ଏବଂ ସିଏ ନୀଚ ସ୍ଥାନରେ ମାନେ ତାର ଗୋଟେ ଗାତୁଆ ହେଇକିରି ସେଠି ପାଣିଟା ବହିଯାଇଛି, ତେଣୁ ତାଙ୍କୁ ଗାତ୍ରୀ ବୋଲି କୁହାଯାଇଛି। ତମସା ନିର୍ମଳ ଗାତ୍ରୀ ପବିତ୍ର ଧାରା, ପ୍ରାଙ୍ଗଣେ କୁସୁମ ବିଞ୍ଚି। କ'ଣ କରିଛି ତମସା ନଦୀ ନା ତାର ନଦୀ ପଠାରେ ବା ନଦୀର ତୁଠରେ, ନଦୀ ବନ୍ଧ ଉପରେ ସେ କ'ଣ କରିଛି ନା ସେଇଟା ତାର ପ୍ରାଙ୍ଗଣ, ମାନେ ତାର ଅଗଣା, ସେଠି ସିଏ କୁସୁମ ବିଞ୍ଚି ଦେଇଛି। ଅର୍ଥାତ ନଦୀ କୂଳରେ ବିଭିନ୍ନ ପ୍ରକାର ଗଛ ଥାଇପାରେ, ଯେଉଁ ଗଛରେ ଫୁଲ ଫୁଟିଛି ଆଉ ରାତି ପାହିଲା ବେଳକୁ ସେ ଫୁଲ ଗୁଡ଼ିକ ସବୁ ବିଛାଇ ହେଇ ପଡ଼ିଛି। ତ ସେଇଟା କବିଙ୍କ ଭାଷାରେ ତମସା ନଦୀ ତାର ଅଗଣାରେ ସତୀ ସୀତାଙ୍କୁ ସ୍ୱାଗତ ଜଣେଇବା ପାଇଁ ଫୁଲକୁ ବିଞ୍ଚି ଦେଇଛି। ହେଲା। ତେବେ ଆଉ କ'ଣ କରିଛି ନା ସୁବାସିତ ନୀର ସିଞ୍ଚି। ସେଇ ଫୁଲରେ କିଛି କିଛି ପାଣି ଲାଗିଛି, ଫୁଲର ବାସ୍ନା ରହିଛି, କାକର ବିନ୍ଦୁ ପଡ଼ିଛି। ତ ସେଇଟାକୁ କବି କହୁଛନ୍ତି ଯେ ସୁବାସିତ ନୀରକୁ ସିଞ୍ଚି ଦିଆଯାଇଛି। ଆମେ ଯେମିତି ବନ୍ଧୁ ଆସିଲେ ଆମ ଘରେ ଟିକିଏ ମାନେ ଆମର ଟିକେ ପରଫ୍ୟୁମ୍ ମାରିଦେବା କି ସେଜରେ ଟିକେ ସେଣ୍ଟ ଅତର ମାରିଦେବା, ଏଇ ଟାଇପ୍ର। ଆଉ ସେଇଟା ପ୍ରକୃତିକୁ ଏଠି ତ ମାନବର ରୂପ ଦେଇଛନ୍ତି କିଏ? କବି ଗଙ୍ଗାଧର ମେହେର। ଆଉ ତେଣୁ ମଣିଷ ଜଣେ ବନ୍ଧୁ ଆସିଲେ ଯାହା ଯାହା ବ୍ୟବସ୍ଥା କରେ, ତମସା ନଦୀ ସତୀ ସୀତାଙ୍କ ପାଇଁ ତାହା ତାହା ବ୍ୟବସ୍ଥା କରିଛନ୍ତି। ଆମେ ଯେମିତି ସେଣ୍ଟ ଅତର ଟିକେ, ପରଫ୍ୟୁମ୍ ଟିକେ ମାରି ଦିଅନ୍ତି ବାସ୍ନା ହେବା ପାଇଁ, ସିଏ ବି ସେଇ ପ୍ରକାର ବ୍ୟବସ୍ଥା କରିଛନ୍ତି। ଆଉ କ'ଣ କରିଛନ୍ତି ନା ମଙ୍ଗଳ ପ୍ରଦୀପ ରଚି ପ୍ରଭାତୀ ତାରା। ମଙ୍ଗଳ ପ୍ରଦୀପଟିଏ, ଆମର ଗୋଟେ ଶୁଭ କାର୍ଯ୍ୟରେ ଆମ ଭାରତୀୟ ସଂସ୍କୃତିରେ ଆମେ ଦୀପଟିଏ ଲଗେଇ ଦିଅନ୍ତି। ଦୀପଟା ହେଉଛି ଜୀବନର ପ୍ରତୀକ, ଆଉ ଅନ୍ଧାରଟା ହେଉଛି ମୃତ୍ୟୁର ପ୍ରତୀକ। ତେଣୁ ଆମେ ସମସ୍ତେ ସବୁବେଳେ ସମସ୍ତଙ୍କର ଶୁଭ ଜୀବନ କାମନା କରନ୍ତି। ତେଣୁ ସତୀ ସୀତାଙ୍କର ଶୁଭ ଜୀବନ କାମନା କରି ମଙ୍ଗଳ ପ୍ରଭାତୀ ତାରା, ମାନେ ଯେଉଁ ଶୁକ୍ର ତାରାଟା ଆକାଶରେ ଉଦୟ ହୁଏ, ପାହାନ୍ତି ତାରା, ସେ ତାରାଟା ଉଦୟ ହେଇଛି ଆକାଶରେ, କିନ୍ତୁ କବି କହୁଛନ୍ତି ଯେ ସେ ତାରା ନୁହେଁ, ସେ ତମସା ନଦୀ ସୀତାଙ୍କ ପାଇଁ ମଙ୍ଗଳ ପ୍ରଦୀପ ଜାଳି ଦେଇଛି, ମଙ୍ଗଳ ପ୍ରଦୀପ ଜାଳି ଦେଇଛି। ଆଉ କ'ଣ କରୁଛି ତମସା ନଦୀ ନା ମୁହୁର୍ମୁହୁ ମୀନ ନୟନେ। ମୁହୁର୍ମୁହୁ ଅର୍ଥ ହେଲା ବାରମ୍ବାର, ମୀନ ନୟନେ, ଏଠି କାହିଁ ହରିଣୀ ନୟନ କୁହାଗଲାନି, ମୀନ ନୟନ କୁହାଗଲା। ମୀନ ଆଖିରେ ପତା ନାହିଁ, ଅର୍ଥାତ୍ ସେ ସବୁବେଳେ ଚାହିଁଥାଏ। ତେଣୁ ସତୀ ସୀତାଙ୍କର କେତେବେଳେ ଶୁଭ ଆଗମନ ହେବ ଏ ନଦୀକୁ, ତେଣୁ ତମସା ନଦୀ ମୀନ ନୟନରେ ଚାହିଁ, ଅର୍ଥାତ୍ ଆଖିରେ ପଲକ ପଡ଼ୁନାହିଁ, ନିର୍ନିମେଷ ନୟନରେ ଏକା ମାନେ ଚାତକ ପ୍ରାୟ ସେ ଚାହିଁକିରି ରହିଛି। ମୀନ ନୟନରେ ଆଖିରେ ପତା ପଡ଼ୁନି, ମୁହୁର୍ମୁହୁ ସେ ବାରମ୍ବାର ଦେଖୁଛି ସିଆଡ଼ୁ ସତୀ ସୀତା ଆସିଲେ ନା ନାହିଁ, ଆସିଲେ କି ନାହିଁ ବୋଲି ସେ ବାରମ୍ବାର ନଜର କରୁଛି। ତମସା ନଦୀ ଚାହୁଁଥିଲା ସତୀ ସୀତା ସତୀ ଶୁଭାଗମନେ। ତମସା ନଦୀ କାହିଁ ଚାହୁଁଥିଲା ନା କେତେବେଳେ ସୀତା ସତୀ ଶୁଭ ଆଗମନ କରିବେ ମୋର କୋଳକୁ, ମୋ ଜାଗାକୁ, ମାନେ ମୋର ଅନ୍ତର ପ୍ରଦେଶକୁ କେତେବେଳେ ଆସିବେ, ମୋର ଏଇ ପ୍ରାଙ୍ଗଣକୁ, ଏଇ ଅଗଣାକୁ। ହଁ, ନବମ ପଦଟିରେ କ'ଣ କବି କହୁଛନ୍ତି? ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ପ୍ଲାବନେ ଜଗତ ଧନ୍ୟା ସତୀରତନ, ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣେ, ତମସା ଧାର ବହନେ କଲେ ଗମନ, ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ଉଟଜୁ ତାପସ କନ୍ୟା, ଉଟଜ କହିଲେ କୁଡ଼ିଆ, ମାନେ ବାଲ୍ମୀକି ଋଷିଙ୍କ ଆଶ୍ରମରେ ସେତେବେଳେ ତ କୋଠା ଘର ହେଉନଥିଲା ନା, ତ୍ରେତୟା ଯୁଗର କଥା। ଋଷି ମହର୍ଷିମାନେ ସେଇ ଛଣ ଛପର ପତ୍ର କୁଡ଼ିଆରେ ରହିବାକୁ ଭଲ ପାଉଥିଲେ, ଯେହେତୁ ସେମାନେ ବୈରାଗୀ ଥିଲେ, ଅଏସ ଆରାମ କରୁନଥିଲେ। ଋଷି ମହର୍ଷିମାନେ ସାଧନା ପାଇଁ ହିଁ ଆଶ୍ରମରେ ରହୁଥିଲେ, ଭଗବାନଙ୍କୁ କେମିତି ସେ ପାଇବେ। ତେଣୁ ସିଏ ପାଞ୍ଚ ମହଲା କୋଠାରେ ନ ରହି ରହୁଥିଲେ, ରାଜା ମହାରାଜାମାନେ ସେ ଯୁଗରେ କୋଠା ଘରେ ରହୁଥିଲେ ବି ଋଷିମାନେ ଆଶ୍ରମରେ କୁଡ଼ିଆ ଘର କରି ରହୁଥିଲେ। ତେଣୁ ଏଠି ଉଟଜ ଶବ୍ଦ ବ୍ୟବହାର ହେଇଛି, ମାନେ କୁଡ଼ିଆ। ଉଟଜ ଅର୍ଥ ହେଲା କୁଡ଼ିଆ, ଉଟଜୁ ମାନେ କୁଡ଼ିଆରୁ, କୁଡ଼ିଆରୁ ତାପସ କନ୍ୟା, ତାପ ଯେଉଁ ଅନ୍ୟାନ୍ୟ ସମସ୍ତ ତାପସ କହିଲେ ତ ଋଷି ମୁନି, ସେ ମୁନି କନ୍ୟା। ଋଷି ବାଲ୍ମୀକି ଋଷିଙ୍କ ଆଶ୍ରମରେ ଅନ୍ୟାନ୍ୟ ସବୁ କନ୍ୟାମାନେ ଥିଲେ, କିଛି ଋଷି କୁମାରୀମାନେ ଥିଲେ, ସେ ତାପସ କନ୍ୟା ବୋଲି ତାଙ୍କୁ କୁହାଯାଉଛି। ସେ ମୁନି କନ୍ୟାମାନଙ୍କ ଗଣଙ୍କ ଆଦର ବନ୍ୟା। ମୁନି କନ୍ୟା ଗଣ, ଗଣ ମାନେ ଅନେକ। ଯେମିତି ମା ରାଧାଙ୍କୁ କୁହାଯାଏ କିଶୋରୀ ରତ୍ନ, ଗୋପପୁରର ସମସ୍ତ ଯେତେବେଳେ ଯୁବତୀ ନାରୀ ଥିଲେ ସମସ୍ତଙ୍କ ଭିତରେ ସେ ଶ୍ରେଷ୍ଠା କିଶୋରୀ ରତ୍ନ। ତେଣୁ ଏଠି ମଧ୍ୟ ତାପସ କନ୍ୟା ମାନେ ମୁନି କନ୍ୟାମାନଙ୍କର ଗଣଙ୍କର ଆଦରର ବନ୍ୟା କିଏ? ସତୀ ସୀତା। ସମସ୍ତେ ତାକୁ ଆଦର ଢାଳି ଦେଉଛନ୍ତି, ଆଦରର ସିଏ ହେଉଛି ବନ୍ୟା, ସମସ୍ତଙ୍କର ପ୍ରିୟ, ସମସ୍ତଙ୍କର ପ୍ରିୟଦର୍ଶୀ, ସମସ୍ତଙ୍କର ଆପଣାର ମା ସୀତା। ତାଙ୍କ ବ୍ୟବହାର ବଳରେ, ତାଙ୍କର ଯେଉଁ ମାନେ ସାବଲୀଳ ସୁନ୍ଦର ଭାଷା, ସୁନ୍ଦର ବ୍ୟବହାରରେ ସମସ୍ତ ଋଷିକନ୍ୟାମାନଙ୍କୁ ସେ ଆପ୍ୟାୟିତ କରିଛନ୍ତି, ଆପଣାର କରିଛନ୍ତି, ଅତି ପ୍ରିୟ କରିପାରିଛନ୍ତି। ତେଣୁ ତାଙ୍କୁ ଆଦର ବନ୍ୟା ବୋଲି ଆଖ୍ୟା ଦେଇଛନ୍ତି କବି ଗଙ୍ଗାଧର ମେହେର। ତେବେ ଉଟଜୁ ତାପସ କନ୍ୟା ଗଣଙ୍କ ଆଦର ବନ୍ୟା, ତାପସ କନ୍ୟାଙ୍କର ଅତି ଆଦରର ମା ସୀତା ପ୍ଲାବନେ ଜଗତ ଧନ୍ୟା। ବନ୍ୟା କ'ଣ କରେ ନା କିଛି ମାଟିକୁ ପ୍ଲାବନ କରିଦିଏ। ପ୍ଲାବନ ଅର୍ଥ ଭିଜେଇ ଦିଏ, ଭିଜେଇ ଦିଏ, ଓଦା କରିଦିଏ, ପବିତ୍ର କରିଦିଏ। ତେଣୁ କଥା ହେଉଛି ସେଇ ସତୀ ସୀତା ଆଜି ଆଦରର ବନ୍ୟା ପାଲଟି ଯାଇଛନ୍ତି, ଆଉ ସେ ଜଗତକୁ ଧନ୍ୟ କରିବା ପାଇଁ ପ୍ଲାବନ ମାନେ ସେ ପ୍ଲାବନ କଲେ, ଅର୍ଥାତ୍ କୁଡ଼ିଆ ଭିତରୁ ବାହାରି ଧୀରେ ଧୀରେ ପଦଚାରଣ କରି ବାହାରକୁ ଯେତେବେଳେ ଆସିଲେ, ତାଙ୍କର ପାଦଧୂଳି ସ୍ପର୍ଶରେ ଏ ଜଗତ ପ୍ଲାବନ ହେଲା, ଧନ୍ୟ ହେଲା। ପ୍ଲାବନେ ଜଗତ ଧନ୍ୟା ହେଲା ସତୀ ରତନ।
ବାହାରି ଅବଗାହନେ ସତୀରତନ, ସତୀରତନ କହିଲେ ସୀତା। ସୀତା କ'ଣ କଲେ ନା ବାହାରି ଅବଗାହନେ, ବାହାରିଲେ ଉଟଜରୁ, କୁଡ଼ିଆରୁ ବାହାରିଲେ। କ'ଣ ପାଇଁ ବାହାରିଲେ ନା ଅବଗାହନେ। ଅବଗାହନ ଅର୍ଥ ଜଳରେ ସ୍ନାନ କରିବା, ଜଳରେ ଭିଜିବା, ଜଳରେ ବୁଡ଼ିବା, ଅବଗାହନ। ତେଣୁ ବାହାରି ଅବଗାହନେ, ଅବଗାହନେ ମାନେ ସ୍ନାନ ନିମନ୍ତେ, ସ୍ନାନ ଅର୍ଥେ। ବାହାରି ଅବଗାହନେ ଅନୁକମ୍ପାଙ୍କ ଗହଣୀ। ସବୁ ତ ମାନେ ସେ ସମସ୍ତଙ୍କର ଆଦରର ବନ୍ୟା, କିନ୍ତୁ ସେ ଯାଉଛନ୍ତି କା ସହିତ ତମସା ନଦୀ ପାଖକୁ ନା ଅନୁକମ୍ପାଙ୍କ ସହିତ। ଅନୁକମ୍ପାଙ୍କ ସହିତ, ଅନୁକମ୍ପାଙ୍କ ଗହଣେ ତମସା ଧାର ବହନେ କଲେ ଗମନ। ତେବେ ତମସା ନଦୀ ଆଡ଼କୁ ବହନେ ମାନେ ଶୀଘ୍ର ଶୀଘ୍ର ସେ ଗମନ କରିବା ଆରମ୍ଭ କଲେ। ତବ ସତୀ ସୀତା ଯାଇକରି ପହଞ୍ଚିଗଲେ ତମସା ନଦୀରେ। ତେବେ ତମସା ନଦୀର ଅବସ୍ଥା କ'ଣ ହେଲା, ମନର ଭାବ ନା ସତୀଙ୍କି ତମସା ଅଙ୍କରେ ଘେନି ସ୍ନେହେ ଆଲିଙ୍ଗିଲା ତରଙ୍ଗ କରେ। ସତୀଙ୍କି ତମସା ତା ଅଙ୍କରେ, ଅଙ୍କ କହିଲେ ଛାତି, ଅଙ୍କ କହିଲେ କୋଳ, ଅଙ୍କ କହିଲେ ହୃଦୟ। ତେବେ ହୃଦୟରେ ଜାବୁଡ଼ି ଧରିଲା ସତୀ ସୀତାଙ୍କୁ କିଏ? ତମସା ନଦୀ। ବା କୋଳରେ ସିଏ ଜାବୁଡ଼ି ଧରି ଝିଅଟିଏ ଭଳି ମାଟିଏ ସାଜି ତମସା ନଦୀ ତାଙ୍କୁ ଆଲିଙ୍ଗନ କଲା। ଆଲିଙ୍ଗନ କରିବା ଅର୍ଥ କୁଣ୍ଢେଇ ଧରିବା। ଘେନି ସ୍ନେହ, ଧରିଲା ଏବଂ ସ୍ନେହରେ ଧରିଲା, ଆଲିଙ୍ଗନ କଲା। ତରଙ୍ଗ କରେ। ତେବେ ତମସା ନଦୀର କର କୋଉଟା? କର ମାନେ ହାତ। ଆମେ ତ ଯାହାକୁ କୁଣ୍ଢେଇ ଧରିବା, ହାତରେ କୁଣ୍ଢେଇ ଧରିବା, ଆଲିଙ୍ଗନ କରିବା। ତେବେ ତମସା ନଦୀର ଏଠି କର କୋଉଟା ନା ତାର ତରଙ୍ଗ, ତାର ଯେଉଁ ଢେଉ, ପବନ ବାଜିଲେ ଯେଉଁ ଧୀରେ ଧୀରେ ଢେଉ, ତାକୁ କବିଙ୍କ ଭାଷାରେ କବି ଗଙ୍ଗାଧର ମେହେର କହୁଛନ୍ତି ତାହା ତମସା ନଦୀର ହେଉଛି ହାତ। ବୁଝିହେଲା ପିଲେ? ତେବେ ଆମେ ଶେଷ ପଦଟି, ଦଶମ ପଦଟି ପଢ଼ିବା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ, ମା ଗୋ ମୋ ମାନସରେ ନଥିଲା ଆଶା, କରିବ ଅଙ୍କେ ବିହାର ରାଜଲକ୍ଷ୍ମୀ ହୃଦହାର, ସୀତା କରି ପରିହାର ଭୋଗ ପିପାସା, ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ତମସା ନଦୀ ଅମୃତ ମଧୁର ସ୍ୱରରେ କହିଲା, ଅମୃତ ସ୍ୱରରେ କହିଲା। ଅମୃତ ଯିଏକି ଦେବତାମାନେ ଯାହାକୁ ପିଇଛନ୍ତି, ଅମୃତ ପିଇବାରୁ ସେମାନେ ଅମର ହେଇଗଲେ। ତ ତମସା ନଦୀ ଏମିତି ଭାବରେ କଥା କହୁଛନ୍ତି, ଯାହାର କଥା ଶୁଣିଲେ ଆମକୁ ମୃତ୍ୟୁ ବି ଦୁଃଖ ଲାଗିବ ନାହିଁ। ଅମୃତ ଆଉ ମୃତର ବିପରୀତ ହେଉଛି ଅମୃତ। ତେଣୁ ଅମୃତ ମଧୁର ଆଉ ମିଠା ସ୍ୱରରେ, କଅଁଳିଆ ଭାଷାରେ କହିଲା କ'ଣ ମାନେ ଭାସିଲା ପରିତୋଷରେ, ମାନେ ସତୀ ସୀତାଙ୍କୁ ପରିତୋଷ କରିବା ପାଇଁ, ସନ୍ତୁଷ୍ଟ କରିବା ପାଇଁ, ସନ୍ତୋଷ ଦେବା ପାଇଁ, ତାଙ୍କ ମନରେ ଶାନ୍ତି ଆଣିଦେବା ପାଇଁ ଭାସିଲା ମାନେ କହିଲା। ଅମୃତ ମଧୁର ସ୍ୱରେ ଭାସିଲା ପରିତୋଷରେ ମା ଗୋ, ସତୀ ସୀତାଙ୍କୁ ସେ କହୁଛି ମା ଗୋ। ନଦୀ ପ୍ରକୃତରେ ହେଉଛି ମା, ଜଗତ ଯାକର ମା। ତେବେ ଏଠି ମା ବେଳେବେଳେ ଝିଅକୁ ବୋଲି ମା ଡାକେ। ଗୋଟେ ଛୋଟ ଝିଅକୁ ଦୂରରୁ ଡାକିବ, ନାଁ ନ ଧରିଲେ ବି, ତା ନାଁ ମନେକର ରୋଜି, ରୋଜି ବୋଲି ନ ଡାକି ମା କ'ଣ କହେ? ଆଲୋ ମା, ଟିକେ ଶୁଣୁ। ତେଣୁ ଏଠି ମଧ୍ୟ ତମସା ନଦୀ ସତୀ ସୀତାଙ୍କୁ କନ୍ୟା ରୂପରେ ଚିନ୍ତନ କରିଛନ୍ତି, କିନ୍ତୁ ମା ବୋଲି ସମ୍ବୋଧନ କରୁଛନ୍ତି। ମା ଗୋ, ମୋ ମାନସରେ ନଥିଲା ଆଶା। ଆଉ ଗୋଟିଏ ଅର୍ଥରେ ବୁଝିବାକୁ ଗଲେ ବି ଯିଏ ରାଜା ହେଉଛନ୍ତି ଆମର ବାପା, ଆଉ ରାଣୀ ହେଉଛନ୍ତି ଆମର ମା। ରାଜାଙ୍କ ସ୍ତ୍ରୀକୁ ଆମ ଭାରତୀୟ ସଂସ୍କୃତିରେ ମା ବୋଲି କୁହାଯାଏ। ଶାସ୍ତ୍ରରେ ଲେଖା ହେଇଛି, ଆଦୌ ମାତା ଗୁରୁ ପତ୍ନୀ ବ୍ରାହ୍ମଣୀ ରାଜପତ୍ନିକା ଧେନୁ ଧାତ୍ରୀ ତଥା ପୃଥ୍ୱୀ ସପତଇ ମାତର ସ୍ମୃତ। ଏ 7 ଜଣ ହେଉଛନ୍ତି ଆମ ସଂସ୍କୃତିରେ ଆମର ମା ପଦବାଚ୍ୟ। 7ଟି କଥା ତମ ବିଷୟରେ ପିଲା ଆଲୋଚନା କରୁନାହିଁ। ତେବେ ଗୋଟିଏ ଜାଗାରେ ଲେଖା ହେଇଛି ରାଜପତ୍ନିକା, ତେଣୁ ରାଜାଙ୍କ ପତ୍ନୀ ହେଉଛନ୍ତି ଆମର ମା। 7 ଜଣ ମା ଭିତରେ ସିଏ ହେଉଛନ୍ତି ଆମର ମା। ତେବେ ଅଯୋଧ୍ୟା ନଗରର ରାଜା ଯେତେବେଳେ ରାମଚନ୍ଦ୍ର, ତାଙ୍କର ସ୍ତ୍ରୀ, ତାଙ୍କର ଧର୍ମପତ୍ନୀ ସୀତା ବି ଅଯୋଧ୍ୟାବାସୀଙ୍କର ବା ତାଙ୍କର ନିକଟବର୍ତ୍ତୀ ରାଜ୍ୟବାସୀଙ୍କର ସମସ୍ତଙ୍କର ସିଏ ମା। ତେବେ ଏଇ ଅର୍ଥରେ ବି ମା ବୋଲି ଗ୍ରହଣ କଲେ କିଛି ଅସୁବିଧା ନାହିଁ। ତେଣୁ ତମସା ନଦୀ କହୁଛନ୍ତି, ମା ଗୋ, ମୋ ମାନସରେ ନଥିଲା ଆଶା, ମୋ ମନରେ, ମାନସ କହିଲେ ମନ, ମନରେ ମୋର ଆଶା ନଥିଲା। ମଣିଷ ଆଶା ନଥିବା ଜିନିଷ ଯେତେବେଳେ ପାଇଯାଏ ଅତି ଖୁସି ହେଇଯାଏ। ଯେଉଁଟା ମାନେ ଗୋଟେ ଗରିବ ଲୋକଟିଏ ସାଇକେଲ ଚଢ଼ି ଅଫିସକୁ ଯାଉଛି, ବଡ଼ ଦୁଃଖ ପାଉଛି, ତା କାମ କରୁଛି ସାଇକେଲରେ, ପରିବହନ ବ୍ୟବସ୍ଥା ତାର ଏକମାତ୍ର ମାଧ୍ୟମ ସାଇକେଲ। ତାର ମୋଟର ସାଇକେଲଟି ଆଶା ଥିଲା, ପଇସା ଜୁଟୁ ନଥିଲା, ହଠାତ୍ ଧାର ଉଧାର କରି କୌଣସି ପ୍ରକାର ତାଙ୍କୁ ଗାଡ଼ିଟେ ମିଳିଗଲା, ସେ ଖୁସି ହେଇଯିବ। ଗୋଟେ ପିଲାଟିଏ, ଥାର୍ଡ଼ କ୍ଲାସ୍ ପିଲାଟିଏ, ଭଲରେ ଚେଷ୍ଟା କରି ପାଠ ପଢ଼ୁଥିଲା, ଫାର୍ଷ୍ଟ କ୍ଲାସ୍ର ଆଶା ଥିଲା, ଫାର୍ଷ୍ଟ କ୍ଲାସ୍ଟେ ପାଇଗଲା, ତ ତାକୁ ସେଇଟା ଦୁର୍ଲଭ।
ନ ମିଳିବା କଥା ମିଳିଗଲା। ତେଣୁ ସତୀ ସୀତାଙ୍କୁ ତମସା ନଦୀ କେବେ ବିଶ୍ୱାସ କରିନଥିଲା, କାହିଁକି ନା ସେ ତ ରାଜଉଆସରେ ରହିବା ଲୋକ। ସତୀ ସୀତା ରାଜଉଆସରେ ରହିବା କଥା ଅଯୋଧ୍ୟା ନଗରରେ, ସେ ତ ଅଯୋଧ୍ୟା ନଗରର ବାଥରୁମରେ ଗାଧୋଇବା କଥା, ସିଏ କାହିଁକି ନଦୀ ପାଖକୁ ଆସିବେ ଯେ? ଏମିତି ଗୋଟେ ପରିସ୍ଥିତି ଜୀବନରେ ଆସିଲା ବୋଲି ସିନା ଘଟଣାଚକ୍ରରେ ସେ ଆସି ବାଲ୍ମୀକି ଆଶ୍ରମରେ ରହିଲେ ଏବଂ ତମସା ନଦୀରେ ସ୍ନାନ କରିବା ପାଇଁ ଆସିଛନ୍ତି, ନହେଲେ ନଦୀକି ସ୍ନାନ କରି ଆସିବାର ଚାନ୍ସ ନାହିଁ ସତୀ ସୀତାଙ୍କର। ସିଏ ରହିବା କଥା ରାଜଉଆସ ଭିତରେ, ରାଜକୂଳବଧୂ ସିଏ, ରାଜରାଣୀ, ମହାରାଣୀ। ତେଣୁ ଏଇ କଥାକୁ କବି ଗଙ୍ଗାଧର ମେହେର କେତେ ଭଲ ଭାବରେ ଜଗତକୁ ଜଣେଇ ଦେବା ପାଇଁ ଚାହୁଁଛନ୍ତି ତମସା ମାଧ୍ୟମରେ। ନଦୀ କ'ଣ କଥା କହେ କି? କିନ୍ତୁ ସତୀ ସୀତାଙ୍କର ମହାନତା, ମହିମା, ତାଙ୍କର ଗୁରୁତ୍ୱ ସେ କେତେ ବଡ଼, ସେଇଟା ସେ ବୁଝେଇ ଦେଇଛନ୍ତି। ତ ସେ କହିଲେ, ମାଲୋ, ମୋ ମନ ମାନସରେ ନଥିଲା ଆଶା, ତୁ ସତରେ କ'ଣ ମୋ ପାଖକୁ ଆସିବୁ, ମୋର ଏଇଟା କ'ଣ ଆଶା ଥିଲା ନା? କରିବ ଅଙ୍କେ ବିହାର, ମା ସୀତା ତମେ ମୋର ଅଙ୍କରେ, ମୋ ଛାତିରେ, ମୋ ବକ୍ଷ ଦେଶରେ, ମୋ ହୃଦୟରେ, ମୋ କୋଳରେ ତମେ ବିହାର କରିବ, ମାନେ ତୁମେ ଟିକେ ଭ୍ରମଣ କରିବ, ମୋ ନଦୀରେ ତୁମେ ସ୍ନାନ କରିବ, ତୁମେ ପୁଣି ରାଜଲକ୍ଷ୍ମୀ ହୃଦହାର, ମାନେ ରାଜଲକ୍ଷ୍ମୀ ହୃଦହାର ସୀତା, ରାଜଲକ୍ଷ୍ମୀ ମାନେ ଅଯୋଧ୍ୟା ନଗରର ରାଜଲକ୍ଷ୍ମୀ ସିଏ, ଅଯୋଧ୍ୟା ନଗରର ହୃଦୟର ହାର, ତାଙ୍କର ବ୍ୟବହାର, ତାଙ୍କର ସାବଲୀଳ ଭାଷା, ସେ କେତେ ଚରିତ୍ରବତୀ, ତେଣୁ ସେ ହୃଦୟର ହାର। ଆମେ ପୁଅକୁ ବେଳେବେଳେ ଗଳାହାର ବୋଲି କହନ୍ତି। ଆମର ଗୋଟେ କେଉଁ ଫିଲ୍ମ ଥିଲା, ଚିହ୍ନା ଅଚିହ୍ନା ଫିଲ୍ମରେ ଗୋଟେ ଗୀତ ଥିଲା, ତୁ ତ ମୋର ଜୀବନ ଧନ, ତୁ ତ ମୋର ଗଳାର। ଭୁବନେଶ୍ୱରୀ ମିଶ୍ର ଏ ଗୀତଟିକୁ ଗାଇଥିଲେ ତ ଚିହ୍ନା ଅଚିହ୍ନା ଫିଲ୍ମରେ। ତ ତୁ ପୁଅକୁ ତା ମା କହୁଛି ତୁ ମୋର ଗଳାହାର। ତେବେ ଯିଏ ଚରିତ୍ରବତୀ, ଯିଏ ମର୍ଯ୍ୟାଦାବତୀ, ରାଜାଙ୍କର ଯିଏ ରାଣୀ, ଯିଏ ସମସ୍ତଙ୍କୁ ମାତୃ ହୃଦୟ ଯାହାର ଅଛି, ସେ ସମସ୍ତଙ୍କର ହୃଦୟହାର ନା। ପୁଅ ଯଦି ମାର ହୃଦୟହାର, ପୁଅର ବି ମା ହେଉଛି ହୃଦୟହାର। ତେଣୁ ଏ ଅଯୋଧ୍ୟା ନଗରର ରାଜଲକ୍ଷ୍ମୀ, ସମସ୍ତଙ୍କର ହୃଦୟହାର ସୀତା, ଏ ଯେଉଁ କରି ପରିହାର ମାନେ ପରିହାର ପରିତ୍ୟାଗ, ଏ ଯେଉଁ ରାଜଲକ୍ଷ୍ମୀକୁ ବା ଏଠି କହିବାକୁ ପଡ଼ିବ ଯେଉଁ ରାଜଉଆସର ସୁଖ ବିଳାସ ବ୍ୟସନକୁ ପରିହାର କରି, ତ୍ୟାଗ କରି, ଭୋଗ ପିପାସାକୁ ତ୍ୟାଗ କରି, ଭୋଗକୁ ପିପାସା, ପିପାସା କହିଲେ ଭୋଗ, ପିପାସା କହିଲେ ଭୋଗର ଯେଉଁ ଆଶା, ତୃଷ୍ଣା, ତୃଷା, ପିପାସା। ତେଣୁ ସବୁ ରାଜା ମହାରାଜା ମାନେ ଅୟସ ଆରାମ କରନ୍ତି, ତାଙ୍କର ସେଇଟା ଲାଳସା ଥାଏ। ରାଜଗାଦିରେ ବସିଲା ମାନେ ସେ ଅୟସ ଆରାମ କରିବେ, ପ୍ରଜାମାନେ ଦୁଃଖରେ ଥାଆନ୍ତୁ ପଛକେ ସେ ସୁଖ ଭୋଗ କରନ୍ତି। ଅନେକ ଅନ୍ୟାୟୀ ରାଜା ବି ସଂସାରରେ ଅଛନ୍ତି। ଭଗବାନ ରାମଚନ୍ଦ୍ର ସିନା ନ୍ୟାୟୀ ମର୍ଯ୍ୟାଦାବନ୍ତ, କିନ୍ତୁ ଅନ୍ୟମାନେ ସମସ୍ତେ ଭୋଗ ବିଳାସ କରନ୍ତି। ତେଣୁ ଏଠି ତମସା ନଦୀ କହୁଛନ୍ତି ଯେ ମା ଜାନକୀ, ତୁ ରାଜଉଆସର ରାଜଭୋଗ ପିପାସାକୁ ବିଳାସ ବ୍ୟସନକୁ ତ୍ୟାଗ କରି ତୁ ମୋ କୋଳରେ ଦିନେ ବିହାର କରିବୁ, ଏ ଆଶା ମୋ ମନରେ ନଥିଲା। ତୁ ପ୍ରକୃତରେ ଆସିପାରିବୁ ବୋଲି ତାକୁ ପରିତ୍ୟାଗ କରି ରାଜଭୋଗକୁ ଆଜି ତୁ ଆସିଲୁ ବୋଲି କ'ଣ ହେଲା ମା ଜାଣିଛୁ ନା? ଭାଗ୍ୟବତୀ ମୋତେ ସଂସାରେ ବୋଲିବେ ତୋ ଯୋଗୁଁ ଏକା ପର ସଂସାରେ। ମୋର କିଛି ନାହିଁ ଲୋ ମା, ମୁଁ ତ ନଦୀ ହେଇକିରି ବହି ଯାଉଛି, ମୋତେ କିଏ ପଚାରୁଥିଲା କି, ମୋର କିଏ ପ୍ରଶଂସା କରିଥାନ୍ତା? ଆଜି ସତୀ ସୀତା ରାମଚନ୍ଦ୍ରଙ୍କର ମହାରାଣୀ ମା ଆଦ୍ୟାଶକ୍ତି ସ୍ୱରୂପିଣୀ ଜାନକୀ, ତୁ ଆଜି ଯେତେବେଳେ ମୋ କୋଳରେ ଆସିକିରି ଗାଧେଇଲୁ, ମୋତେ ଧନ୍ୟ କରିଦେଲୁ ଲୋ ମା। ତୋ ଲାଗି ବୋଲିବେ ତୋ ଯୋଗୁଁ, ତୋ ପାଇଁ, ତୋ ଯୋଗୁଁ, ତୋ ହେତୁ ଆଜି ଏ ଜଗତରେ ମୋତେ ଭାଗ୍ୟବତୀ ବୋଲି ସମସ୍ତେ କହିବେ। ଯା ପୁଅଟା ଭଲ ପାଠ ପଢ଼ି ଡାକ୍ତର ହେଇଗଲା, ବାପା ହେଉଛି ରିକ୍ସାବାଲା, ତେବେ ପୁଅ ପାଇଁ ବାପା ଧନ୍ୟ ହେଇଗଲା। ଯେଉଁଠି ପୁଅଟା ଗରିବ, ସେ ପାଠଶାଠ ପଢ଼ିଲାନି, ଭଲ ମଣିଷ ହେଇପାରିଲାନି, କିନ୍ତୁ ତା ବାପା ଜଣେ କବି କି ଲେଖକ, ତେବେ ବାପା ପାଇଁ ହିଁ ପୁଅ ଗରିବ ହେଇଥିଲେ ବି, ପିଅନ ଚାକିରି କରିଥିଲେ ବି ମର୍ଯ୍ୟାଦାବନ୍ତ। କାହିଁକି? ଲୋକ ପଚାରିବେ ତମ ବାପା ନା ଅମୁକ, ଓହୋ ସେ କବି ଜଣକ। ତ ପୁଅ ପାଇଁ ବାପ ଧନ୍ୟ, ବାପ ପାଇଁ ପୁଅ ଧନ୍ୟ। ତେବେ ଆଜି ନଦୀ ଧନ୍ୟ ହେଇଛି ମା ସୀତାଙ୍କ ପାଇଁ, ଯେହେତୁ ସୀତାଙ୍କୁ ସେ କୋଳରେ ଧରିପାରିଲା, ସେଟା ତୀର୍ଥ ହେଇଗଲା। ଭଗବାନ ରାମଚନ୍ଦ୍ର ଯେଉଁ ସ୍ଥାନରେ ପାଦ ପକେଇଛନ୍ତି, ପ୍ରଭୁ କୃଷ୍ଣ ଗୋପ ମଥୁରା ବୃନ୍ଦାବନ ନଦିଆ ନବଦ୍ୱୀପ ଆଜି ତୀର୍ଥ ହେଇଛି। କାଶୀ, ବାରାଣାସୀ, ଅଯୋଧ୍ୟା, ପ୍ରଭୁ ଯେଉଁଠି ଲୀଳା କରିଛନ୍ତି ସେ ଜାଗା ହେଇଛି ତୀର୍ଥଭୂମି। ତେଣୁ ଆଜି ତମସା ନଦୀ ଏକ ତୀର୍ଥରେ ପରିଣତ ହେଇଗଲା ମା ଜାନକୀଙ୍କୁ କୋଳରେ ଧରିଲା ବୋଲି। ତ ତମସା ନଦୀ କହୁଛି, ମା ମୋତେ ଆଜି ଏ ଜଗତରେ ସବୁ ପ୍ରଶଂସା କରିବେ, ମୁଁ ପ୍ରକୃତରେ ପ୍ରଶଂସାର ପାତ୍ରୀ ନୁହେଁ, କିନ୍ତୁ ତୋ ଲାଗି ଆଜି ମୋତେ ସମସ୍ତେ ପ୍ରଶଂସା କରିବେ, ତୋ ଲାଗି ଏ ଦୁନିଆରେ ମୁଁ ଆଜି ଧନ୍ୟ ହେଇଗଲି ଲୋ ମା। ତ ପିଲାମାନେ, ପାଠ ଯଦି ଭଲ ଲାଗିଥିବ ନିଶ୍ଚିତ ରୂପରେ ଆମର ଓଡ଼ିଆ ନଲେଜ ଆର୍ ଚ୍ୟାନେଲକୁ ଅଧିକ ମାତ୍ରାରେ ସବସ୍କ୍ରାଇବ୍ କରିବ, ଅନେକ ଛାତ୍ରଛାତ୍ରୀଙ୍କୁ ମଧ୍ୟ ପ୍ରେରଣା ଦେବ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ, ଅନ୍ୟମାନଙ୍କୁ ସେୟାର କରିବ, ସମସ୍ତଙ୍କର ଯେମିତି ଲାଭ ହେବ। ତେବେ ତୁମେମାନେ ଏ ବର୍ଷର ଏ ଲକଡାଉନ୍ ପିରିୟଡ଼ରେ ପାଠପଢ଼ାର ବ୍ୟାଘାତ ସମୟରେ ସମସ୍ତଙ୍କର ମଙ୍ଗଳ ହେଉ, ସମସ୍ତଙ୍କର ବିଦ୍ୟା ପାଠ ଦିଗରେ ସମୃଦ୍ଧି ହେଉ, ସମସ୍ତଙ୍କର ଶୁଭକାମନା କରି ଆଜିର ମଙ୍ଗଳେ ଅଇଲା ଉଷା ଏ ପାଠଟିକୁ, ଏ କବିତାର ପାଠକୁ ଆଜି ଏଇଠି ରଖୁଛି। ହରି ଓମ୍ ତତ୍ସତ୍, ଶ୍ରୀକେଶବାର୍ପଣମସ୍ତୁ।